ସରିଲା ନାମାଙ୍କନ ପତ୍ର ଦାଖଲ। ଏବେ ମଇଦାନରେ ହେବ ଜୋରଦାର ଫାଇଟ୍। ତିନି ଦଳ ମଧ୍ୟରେ ଚାଲିବ ଛକା ପଞ୍ଝା ରାଜନୀତି। ଗତକାଲି ଶେଷ ହୋଇଛି ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କାର୍ଯ୍ୟକ୍ରମ। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଥିବା ବେଳେ ଏବେ ମଇଦାନରେ ଲଢ଼େଇ କରିବା ନେଇ ପ୍ରସ୍ତୁତ ହେଲେଣି। ଲୋକଙ୍କ ନିକଟକୁ ଯାଇ ଭୋଟ ଭିକ୍ଷା କରିବେ ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀ। ପୌର ନିର୍ବାଚନ ପାଇଁ ନିର୍ବାଚନ କମିଶନ କୋଭିଡ କଟକଣା ଲାଗୁ କରିନଥିବା ବେଳେ ପ୍ରଚାର ମଧ୍ୟ ଖୁବ୍ ଜମିବ। ଏହାରି ଭିତରେ ଏବେ ସମସ୍ତଙ୍କ ନଜର ରହିଛି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଉପରେ। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଓ ଲୋକାଭିମୁଖୀ ଯୋଜନାକୁ ନେଇ ସହରୀ ଭୋଟରଙ୍କ ନିକଟତର ହେବ ବିଜୁ ଜନତା ଦଳ। ପଞ୍ଚାୟତ ନିର୍ବାଚନ ଭଳି ପୌରରେ ମଧ୍ୟ ଦଳ ତାର ପାରଦର୍ଶିତା ଦେଖାଇବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ପଞ୍ଚାୟତରେ ବିରୋଧୀଙ୍କୁ ଧରାଶାୟୀ କରିଥିବା ବିଜେଡି ପୁଣି ପୌରରେ ମଧ୍ୟ ବାଜି ମାରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏହାରି ଭିତରେ ବିଜେପି ମଧ୍ୟ ପଞ୍ଚାୟତ ରେଜଲ୍ଟକୁ ନେଇ ଆତ୍ମସମୀକ୍ଷା କରିବା ସହ ପୌର ଲଢ଼େଇ ପାଇଁ ଜୋରଦାର ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଅନ୍ୟପଟେ କଂଗ୍ରେସ ପଛରେ ପଡ଼ିଥିଲେ ମଧ୍ୟ ପ୍ରାର୍ଥୀଙ୍କୁ ମଇଦାନରେ ଓହ୍ଲାଇ ଲଢ଼େଇ କରିବ ବୋଲି ଅଣ୍ଟା ଭିଡ଼ିଛି। ରାଜ୍ୟର ତିନୋଟି ମହାନଗର ନିଗମ, 47ଟି ମ୍ୟୁନିସିପାଲିଟି ଓ 68ଟି ଏନ୍ଏସି ପାଇଁ ହେବ ନିର୍ବାଚନ। ତେବେ ଚଳିତ ଥର ଏକ ଭିନ୍ନ ନିର୍ବାଚନ ଦେଖିବାକୁ ମିଳିବ। ତିନୋଟି ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀଙ୍କୁ ସିଧାସଳଖ ଚୟନ କରିବେ ଭୋଟର। ସୂଚନା ପ୍ରକାରରେ 41 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ପୌର ନିର୍ବାଚନରେ ନିଜର ମତ ସାବ୍ୟସ୍ତ କରିବେ। ଆସନ୍ତା 9 ତାରିଖରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ। ଇଭିଏମ୍ରେ ନିର୍ବାଚନ ହେଉଥିବାରୁ ବ୍ୟବସ୍ଥା ହୋଇଛି ତିନୋଟି ଷ୍ଟ୍ରଙ୍ଗ ରୁମ୍। ଗୋଟିଏ ଷ୍ଟ୍ରଙ୍ଗ ରୁମ୍ରେ କର୍ପୋରେଟରଙ୍କ ପାଇଁ ଭୋଟ ଗ୍ରହଣ ହୋଇଥିବା ଇଭିଏମ୍ ରଖାଯିବାକୁ ଥିବାବେଳେ ଅନ୍ୟ ଷ୍ଟ୍ରଙ୍ଗ ରୁମ୍ରେ ମେୟର ଓ ଅଧ୍ୟକ୍ଷ ଏବଂ ଶେଷ ଷ୍ଟ୍ରଙ୍ଗ ରୁମ୍ରେ ରିଜର୍ଭ ଇଭିଏମ୍ ରଖାଯିବ। ଏଥିସହ ଇଭିଏମ୍ର ସୁରକ୍ଷା ପାଇଁ ଡବଲ ଲକ୍ ବ୍ୟବସ୍ଥା ରହିବ। ତେବେ ପୌର ନିର୍ବାଚନର ପ୍ରଚାର ପାଇଁ କୋଭିଡ କଟକଣା ଲାଗୁ ହୋଇନଥିବା ବେଳେ ପୂର୍ବ ଭଳି ନିଜ ପ୍ରଚାର କରିପାରିବେ ପ୍ରାର୍ଥୀ। କୋଭିଡ ସଂକ୍ରମଣ ହାର ହ୍ରାସ ପାଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ସଂକ୍ରମଣ ଯଦି ବୃଦ୍ଧି ପାଏ, ତେବେ ପୁଣି କଟକଣା ଲାଗୁ କରାଯାଇପାରେ ବୋଲି କହିଛନ୍ତି ନିର୍ବାଚନ commission. Bureau report, Rising Odisha.